ବର୍ତ୍ତମାନ ସମୟରେ ସାଇବର ଠକମାନେ ଖୁବ୍ ଜୋରରେ ମାତିଛନ୍ତି। ସେମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଠକି ତାଙ୍କଠାରୁ ଅର୍ଥ ହଡ଼ପ କରି ନେଉଛନ୍ତି। ଏବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଏଠାରେ ଜଣେ ମହିଳା ହେଉଛନ୍ତି ସାଇବର ଠକଙ୍କ ଶିକାର। ଭାଇ ହେବାର ନାଟକ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଏହି ଠକମାନେ। ଏହି ସାଇବର ଠକମାନେ ଏମିତି ଜାଲ ବିଛାଇଥିଲେ, ତିନି ଜଣ ଯୁବକ ଇନଷ୍ଟାଗ୍ରାମରେ ଜଣେ ମହିଳାଙ୍କ ସହ ବନ୍ଧୁତା କଲେ ଏବଂ ଏହାପରେ ତାଙ୍କଠାରୁ 2 ଲକ୍ଷ ଟଙ୍କା ଠକି ନେଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମହିଳାଙ୍କର ଭାଇ ସାଜିଥିବା ଏହି ସାଇବର ଠକମାନେ ମହିଳାଙ୍କୁ ବିବାହର ଗିଫ୍ଟ ଦେବାକୁ କହିଥିଲେ ଏବଂ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇଦେଲେ। ଇନ୍ଦିରାନଗରରେ ରହୁଥିବା ସଲମା ନାମ୍ନୀ ମହିଳା ପୋଲିସକୁ କହିଛନ୍ତି ଯେ 22 ଏପ୍ରିଲରେ ଇନଷ୍ଟାଗ୍ରାମରେ ତାଙ୍କର ପରିଚୟ ରବି କୁମାର, ରାଣା ପ୍ରତାପ ସିଂ ଏବଂ ମନୋଜ ନାମକ ତିନି ଜଣ ବ୍ୟକ୍ତିଙ୍କ ସହ ହୋଇଥିଲା। ଏହି ତିନି ଜଣ ବ୍ୟକ୍ତି ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ ଏବଂ ତାଙ୍କୁ ନିଜର ଭାଇ ଭାବେ ସମ୍ବୋଧନ କରିବାକୁ କହିଥିଲେ। ମହିଳା ଜଣକ କହିଛନ୍ତି, ଅନେକ ଦିନ ଯାଏ ସମ୍ପର୍କରେ ରହିବା ପରେ ସେମାନଙ୍କ ମଧ୍ୟରୁ ଜଣେ ରବି କୁମାର ମୋ ପାଖକୁ ଫୋନ୍ କଲେ ଏବଂ କହିଲେ ମୋ ପାଇଁ ବିବାହର ମହଙ୍ଗା ଜିନିଷ ଗିଫ୍ଟ ଦେବେ। ଏଥିପାଇଁ ସେ ସପିଂ ପାଇଁ ମୋର ଆଧାର କାର୍ଡ଼, ଫଟୋ ଏବଂ ଅନ୍ୟ କାଗଜପତ୍ର ପାଇଁ ଅନୁରୋଧ ବି କଲେ। ପରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମନୋଜ ମୋତେ ଫୋନ୍ କରି କହିଲେ କି ସିପମେଣ୍ଟକୁ ବିମାନ ବନ୍ଦରରେ ଜବତ କରିନିଆଯାଇଛି। ସେ କହିଲେ ଏହି ପ୍ୟାକେଜକୁ ଆଣିବାକୁ ହେଲେ ମୋତେ ନିର୍ଦ୍ଦିଷ୍ଟ ରାଶି ପେମେଣ୍ଟ କରିବାକୁ ହେବ। ଆରମ୍ଭରେ ମୁଁ ମନା କରିଦେଲି, କିନ୍ତୁ ସେ ମୋତେ ଏହା କହି ଧମକ ଦେଲେ ଯେ ଯଦି ମୁଁ କଥା ନ ମାନେ ତ ସେମାନେ ସିବିଆଇ, ଅପରାଧ ଶାଖା ବା ଆୟକର ଅଧିକାରୀଙ୍କୁ ଜଣାଇ ମୋତେ ଗିରଫ କରାଇଦେବେ। ଏହାପରେ ମହିଳା ଚିନ୍ତାରେ ପଡ଼ିଗଲେ ଏବଂ QR code ମାଧ୍ୟମରେ 1,94,000 ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରିଦେଲେ। ନର୍ଥ ଜୋନ୍ର ପୋଲିସ ଅଧିକାରୀ ଅଭିଜିତ ଶଙ୍କର କହିଛନ୍ତି ଯେ ପ୍ରାରମ୍ଭିକ ଯାଞ୍ଚ କରାଯାଇଛି, ଏନେଇ ଆହୁରି ଯାଞ୍ଚ ଜାରି ରହିଛି। Bureau report, Prameya news 7 digital.